ଓହୋ, କି ବାସ୍ନା! ଏଇ ଯୋଉ ବୋହୁ ଯୋଉ ମାଛ ତରକାରୀ କରିଛି, ଆହା।
ମା, ଚାଲୁନ ତାଙ୍କଠାରୁ ମାଗିକି ନେଇକି ଆସିବା।
ମଲା, ମାଗିଆ କାହିଁକି? ରହ, ଇଏ ବୋହୁ ଯେତେବେଳେ କୁଆଡକୁ ବାହାରକୁ ଯିବ, ତାପରେ ଆମେ ତା ଘର ଭିତରେ ପଶିକି ଆଣିବା, ହେଲା?
ହଁ।
ଓହୋ, ତରକାରୀ ତ ହେଇଗଲା। ଏବେ ଯାଉଛି ପଚାରିବି ଲୁଇକି, ତ ଭୋକ ଲାଗୁଥିବ। ଲୁଇ, ଲୁଇ!
ହଁ ମାମା।
ଲୁଇ, ମାଛ ତରକାରୀ ହେଇଗଲା, ତତେ ଖାଇବାକୁ ଦେବି?
ମାମା, ଏବେ ମୁଁ ଚିପ୍ସ ଖାଉଛି, ମୁଁ ପରେ ଖାଇବି।
ତାହେଲେ ଠିକ ଅଛି, ମୁଁ ଯାଉଛି ଛାତ ଉପରେ କପଡ଼ା ଶୁଖୁଛି, ଆଣିକି ଆସିବି। ତାପରେ ଆମେ ଦୁଇ ଜଣ ମିଶିକି ମାଛ ତରକାରୀ ସାଙ୍ଗରେ ଭାତ ଖାଇବା, ହେଲା?
ହଉ ମାମା।
ଓହୋ, ଜଲ୍ଦି ଯାଏ, କପଡ଼ା ଶୁଖିଯିବଣି। ହେ, ବୋହୁ ମା କୁଆଡେ ବାହାରକୁ ଗଲାଣି, ଚାଲ ଏବେ ଯିବା, ଚାଲ।
ହଁ।
ବୋହୁ ମା କିଲୋ, ଏ ବୋହୁ ମା, କୁଆଡେ ସବୁ ଗଲ ବା?
ସୁକୁଟି ମା, ମାମା କପଡ଼ା ଆଣିବା ପାଇଁ ଛାତ ଉପରେ ଯାଇଛନ୍ତି।
କଣ କହୁଥିଲି କି, ଘର ଭାତ ହେଇଯାଇଛି ମୋର, ହେଲେ ତରକାରୀ କରୁ କରୁକା ଗ୍ୟାସ ସରିଗଲା। ମୁଁ ଭାବିଲି ଯାଉଛି ଟିକେ ବୋହୁ ମା ଠାରୁ ତରକାରୀ ଟିକେ ମାଗିକି ଆଣିକି ଖାଇବି ଆଉ।
ହଉ, ଠିକ ଅଛି। ଆମର ମାଛ ତରକାରୀ ହେଇଛି, ମାମା ଆସିଲେ ମାଛ ତରକାରୀ ଦେବେ।
ତୋ ନାତୁଣୀ ଟୋକି, ତୋ ମା କେତେବେଳେ ଛାତ ଉପରୁ ଆସିବ, ମୁଁ ପୁଣି ନେଇକି ଯିବି ତରକାରୀ। ତୋ ଅଜା ପାଢ଼ା ତଳେ ଭାତ ପାଖରେ ଖାଲି ଶୁଖିଲା ଭାତ ଧରିକି ବସିଛି। ତୁ ବ୍ୟସ୍ତ ହନା ବା, ମୁଁ ଖଣ୍ଡିଏ ମାଛ ନେଇକି ଏଥିରେ ଯିବି, ତୋ ଅଜା ଖାଇବ, ହେଲା? ମୁଁ ଯାଉଛି, ନିଜେ ନିଜେ ନେଇକି ଯିବି। ମଲା, କୋଉଠି ସେ ବୋହୁ ମା? ତରକାରୀ ଏଇଠି ରଖିଛି ଲୋ ମା। ଆହା, ସେ ବାସୁଥିଲା ସେଇ ଆଉ ଏ ମୁଣ୍ଡ ଗୁଡାକ ଯାହା ହେଇଛି, ମୁଁ ଏଇଆକୁ ବସି ଚୁଚୁମି ଚୁଚୁମି ଖାଇ ପକେଇବି ସବୁ। ଓହୋ, ଆହା, ଓହୋ।
ମାମା ନାହାନ୍ତି, ଆମ ତରକାରୀ ନଉଛନ୍ତି। ସୁକୁଟି ମା, ଅଳ୍ପ ତରକାରୀ ନବ।
ମଲା, ଇଏ ନାତୁଣୀ ଟୋକିର ଏତିକି ଲୋଭ। ହଁ ଲୋ ମା, ମୁଁ ଦେଖିକି ନଉଛି, ଖଣ୍ଡିଏ ନେବି।
ମା, ଜଲ୍ଦି ଜଲ୍ଦି, ବେଶୀ ବେଶୀ ନେଇଯା। ହଁ।
ତୁ ପାଟି କରନା, ହେଲା? ମୁଁ ସବୁ ବାଛି ବାଛି ନଉଛି, ତୁ କିଛି କରନା, ହେଲା? ଓହୋ, ବୋହୁ ମା ଆସିବା ପୂର୍ବରୁ ଯେମିତି ପଳେଇଆ। ଏ ନାତୁଣୀ ଟୋକି, ମୁଁ ଖଣ୍ଡିଏ ମାଛ ନେଇଛି, ହେଲା? ତୋ ମା ଆସିଲେ କହିଦେବୁ, ଏ ଖଣ୍ଡିଏ ନେଇଛି।
ଠିକ ଅଛି ମା, ମୁଁ ବି ଟିକେ ଚିପ୍ସ ଖାଇବି।
ମଲା, ଚିପ୍ସ ଖାଇବୁ? ଆଉ କହୁଛି କଣ, ଏ ନାତୁଣୀଟା ଟୋକି ଠାରୁ ଦି ଖଣ୍ଡ ନେଇଆ ଯା।
ଚିପ୍ସ? ହଉ ତ, ଦଉଛି।
ଆଣେ।
ମୋର ପୁରା ପ୍ୟାକେଟ ଦରକାର।
ହଁ।
ମୋ ଚିପ୍ସ!
ମଲା, ଏ ନାତୁଣୀ ଟୋକି କିଏ ବୁଝେଇବ? ମାଲୋ, ପୁରା ତ ନେଇଗଲା ନେଇଗଲା। ମୁଁ ତ ଆଉଥରେ ଆସିବି, ତୋ ଲାଗି ନୂଆ ପ୍ୟାକେଟ ଆଣିକି ଆସିବି, ହେଲା? ଆଲୋ ମା, ଯିବା ଘରକୁ ଆ। ଓହୋ ହୋ।
ମୋ ଚିପ୍ସ ନେଇଗଲା।
ଓହୋ, ଛାତ ଉପରୁ ଯୋଉ ଖରା! ଲୁଇ, ଚାଲ ଖାଇବା ଆଗେ। ଆ ଲୁଇ, ତୋର କଣ ହେଇଛି? କଣ ପାଇଁ କାନ୍ଦୁଛୁ?
ମାମା, ସୁକୁଟି ମାଉସୀ ଆସିଥିଲେ, ଆଉ ତମେ ଜାଣିଛ, ସେ ମାଛ ନେଇଗଲେ ଆଉ ତାଙ୍କ ନାତୁଣୀ ମୋ ଚିପ୍ସ ବି ନେଇଗଲା।
କଣ କହୁଛୁ? ସୁକୁଟି ମାଉସୀ ଆସିକି ମାଛ ତରକାରୀ ନେଇଗଲେ ଆଉ ତୋ ହାତରୁ ଚିପ୍ସ ବି ତାଙ୍କ ଝିଅ ନେଇଗଲା? ଇଏ ସୁକୁଟି ମାଉସୀ ଆଉ ଜମା ବି ହେବେନି। ହଉ ଚାଲେ, ମାଛ ତରକାରୀ ଭାତ ମିଶି ଖାଇବା, ହେଲା? ମୁଁ ବାଢ଼ିକି ଆଣୁଛି। ଭଗବାନ, ଇଏ ସୁକୁଟି ମାଉସୀଙ୍କର ତରକାରୀ ମାଗି ଖାଇବାକୁ କେବେ ବି ଯିବନି। ଜଲ୍ଦି।